ଡଗ୍ ଏବଂ କ୍ୟାଟ୍ ଥେରାପି ସମ୍ପର୍କରେ ଆପଣମାନେ ତ ନିଶ୍ଚୟ ଜାଣିଥିବେ, କିନ୍ତୁ ହଁ, କାଉ ଥେରାପି ସମ୍ପର୍କରେ ଆପଣମାନେ ଜାଣିଛନ୍ତି କି? ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ୟୁରୋପରେ କାଉ ଥେରାପି ବର୍ତ୍ତମାନ ବହୁ ଲୋକପ୍ରିୟ ବୋଲି ଲୋକମାନେ ପୂର୍ବରୁ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଆମେରିକାରେ ମଧ୍ୟ ଏପରି ଦେଖିବାକୁ ମିଳିଛି। କାଉ ଥେରାପି କରିବାକୁ ହେଲେ ଜଣେ ମହିଳାଙ୍କୁ ଗୋଟିଏ ଘଣ୍ଟା ପାଇଁ $75, ଅର୍ଥାତ୍ ଭାରତୀୟ ମୁଦ୍ରା ହିସାବରେ ପ୍ରାୟତଃ 5200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏପରି କରିଲେ ମାନସିକ ଅବସାଦ ଦୂର ହୋଇଥାଏ। ନ୍ୟୁୟର୍କର 33 ଏକର ପରିମିତ ଜାଗାରେ ନିର୍ମିତ ମାଉଣ୍ଟେନ୍ ହାଉସ୍ ଫାର୍ମରେ ଏବେ ଏହି ସୁବିଧା ଉପଲବ୍ଧ କରାଯାଉଛି। ଉକ୍ତ ଫାର୍ମରେ 9 ବର୍ଷ ତଳେ ଘାଡ଼ାଙ୍କ ସହିତ ୱେଲନେସ୍ ମିଶନ ଚାଲିଥିଲା। ବର୍ତ୍ତମାନ କାଉ ଥେରାପି ଚାଲିଛି। ସୁଇଜରଲ୍ୟାଣ୍ଡ ଏବଂ ନେଦରଲ୍ୟାଣ୍ଡରେ ଦୁଃଖକୁ ଦୂର କରିବା ପାଇଁ କାଉ ଥେରାପି ସେସନ୍ ଚାଲିଛି। ଫାର୍ମର ମାଲିକ ସୁଜନ ମୁଲର୍ସ କହିଛନ୍ତି, ମହିଳାମାନଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ଫାର୍ମକୁ ଆଉ ଦୁଇଟି ଗାଈ ନେଦରଲ୍ୟାଣ୍ଡରୁ ମଗାଯାଇଛି। ତେବେ ଗାଈମାନଙ୍କର ଶାନ୍ତ ବ୍ୟବହାର ମହିଳାମାନଙ୍କୁ ରିଲାକ୍ସ କରିଥାଏ। ଗୋଟିଏ ଶାନ୍ତ ଶିଷ୍ଟ ଗାଈ ସହିତ କିଛି ସମୟ ଅତିବାହିତ କରିଲେ ସମସ୍ତ ଦୁଃଖ ଦୂର ହୋଇଯାଇଥାଏ। ଗାଈମାନଙ୍କୁ ଗେହ୍ଲା କଲେ ବା ସେମାନଙ୍କୁ ଆଉଁସିଲେ ମହିଳାମାନଙ୍କୁ ଖୁବ୍ ଭଲ ଲାଗିଥାଏ। ସୁଜନ କୁହନ୍ତି, ତାଙ୍କ ଫାର୍ମରେ କାଉ ଥେରାପି ପାଇଁ ଦୁଇଟି ସେସନ୍ କରାଯାଉଛି। ଏଥିପାଇଁ ବହୁ ମହିଳାଙ୍କର ଫର୍ମ ତାଙ୍କ ପାଖକୁ ଆସୁଛି। ତେବେ କାଉ ଥେରାପି କରି ସୁସ୍ଥ ହେଉଛନ୍ତି ବର୍ତ୍ତମାନ ମାନସିକ ରୋଗୀ। ଅଷ୍ଟ୍ରେଲିଆରେ ଭାରତୀୟ ଗାଈମାନଙ୍କ ଜରିଆରେ ମଧ୍ୟ ମାନସିକ ଭାବରେ ଅସୁସ୍ଥ ଥିବା ଲୋକମାନଙ୍କର ଚିକିତ୍ସା କରାଯାଉଛି, ଆଉ ତାକୁ କାଉ ଥେରାପି ବୋଲି କୁହାଯାଉଛି। ସେଠିକାର ନର୍ଥ କୁଇନ୍ସଲାଣ୍ଡରେ ଏଥିଲାଗି ଆନୁଷ୍ଠାନିକ ଭାବରେ କାଉ କାଉନସିଲିଂ ଫାର୍ମ ମଧ୍ୟ ଖୋଲାଯାଇଛି। ସେଠାକୁ ଲୋକମାନେ ଆସି ମାନସିକ ଶାନ୍ତି ଲାଗି ଗାଈ ସହିତ ସମୟ ଅତିବାହିତ କରୁଛନ୍ତି, ସେମାନଙ୍କର ସେବା ଶୁଶ୍ରୂଷା ମଧ୍ୟ କରୁଛନ୍ତି, ସେମାନଙ୍କୁ କୁଣ୍ଢାଇ ନିଜର ସୁଖ ଦୁଃଖ ସବୁକିଛି ସେୟାର କରୁଛନ୍ତି। ତେବେ ଏହି କାଉ ଥେରାପି ଲାଗି ସେମାନଙ୍କଠାରୁ ଦେୟ ଆକାରରେ କିଛି ଅର୍ଥ ମଧ୍ୟ ଆଦାୟ କରାଯାଉଛି। ଏହି ଥେରାପି ପାଇଁ ଭାରତୀୟ ଗାଈମାନଙ୍କୁ ବାଛିବାର କାରଣ ହେଉଛି ଯେ ଏମାନେ ଅନ୍ୟ ପ୍ରଜାତିର ଗାଈମାନଙ୍କ ଅପେକ୍ଷା ଅପେକ୍ଷାକୃତ ଶାନ୍ତ ଅଟନ୍ତି। ପ୍ରଥମରୁ ଲୋକମାନଙ୍କୁ ଆକ୍ରମଣ କରିବାକୁ ଏମାନେ ପ୍ରସ୍ତୁତ ନୁହନ୍ତି। ଏ ସମ୍ପର୍କରେ ଜଣେ ରୋଗୀ ଡୋନା ଏଷ୍ଟିଲ୍ କହିଛନ୍ତି, ମୁଁ ପର୍ସନାଲିଟି ଡିଜଅର୍ଡର, ଉତ୍କଣ୍ଠା ଏବଂ ମାନସିକ ଅବସାଦରେ ପୀଡ଼ିତ ଅଟେ। କାଉନସିଲିଂ କେନ୍ଦ୍ରରେ ଗାଈଗୁଡ଼ିକର ସେବା କରିବା ଦ୍ୱାରା ଧୀରେ ଧୀରେ ସବୁକିଛି ଠିକ୍ ହେଇଯାଉଛି। ଏହି ଭାରତୀୟ ଗାଈଗୁଡ଼ିକ ମୋ ଜୀବନକୁ ବଞ୍ଚାଇ ଦେଇଛନ୍ତି। ବର୍ଷକ ପୂର୍ବରୁ ଯଦି କେହି ମୋତେ କାଉ ଥେରାପି ବିଷୟରେ କହିଥାନ୍ତେ, ତାହେଲେ ମୋତେ ଏକ ନୂଆ ଜିନିଷ ଏହା ଲାଗିଥାନ୍ତା ଆଉ ହାସ୍ୟାସ୍ପଦ ମଧ୍ୟ ଲାଗିଥାନ୍ତା। କିନ୍ତୁ ଏବେ ଏହା ମୋତେ ଏକ ନୂଆ ଜୀବନ ଦେଇଛି। ବର୍ଷକ ମଧ୍ୟରେ ମୁଁ ବହୁ ପରିମାଣରେ ଠିକ୍ ହୋଇସାରିଛି। ମାନସିକ ଅବସାଦ ସହିତ ଅଟିଜିମ୍ ସମସ୍ୟା ଭୋଗୁଥିବା ରୋଗୀମାନଙ୍କୁ ମଧ୍ୟ ଏଠାରେ ଚିକିତ୍ସା କରାଯାଉଛି। ତେବେ ଅଟିଜିମ୍ ସମ୍ପର୍କରେ କାର୍ଯ୍ୟ କରୁଥିବା ବୈଜ୍ଞାନିକ ଟେମ୍ପଲ ଗ୍ରାଡିନ୍ କହିଛନ୍ତି, ଏହି ରୋଗରେ ପୀଡ଼ିତ ବ୍ୟକ୍ତି ଅନ୍ୟ ଲୋକମାନଙ୍କ ସହିତ ସହଜ ହୋଇପାରନ୍ତି ନାହିଁ, କିନ୍ତୁ ପଶୁ ପକ୍ଷୀମାନଙ୍କ ସହିତ ଏମାନେ ଖୁବ୍ ଆରାମରେ ମିଶିଯାଆନ୍ତି। ତାପରେ ମଣିଷଙ୍କ ସହିତ ମିଶିବା ଏମାନଙ୍କ ପାଇଁ ସହଜ ହୋଇପାରେ। ଆଗକୁ ଏହି ରୋଗୀମାନଙ୍କୁ ଘୋଡ଼ାଶାଳକୁ ନିଆଯାଉଥିଲା, ତାକୁ ଇକ୍ୱାଇନ୍ ଥେରାପି ବୋଲି କୁହାଯାଇଥାଏ। ବର୍ତ୍ତମାନ ଇକ୍ୱାଇନ୍ ଥେରାପିର ବିକଳ୍ପ ଭାବରେ ଅଷ୍ଟ୍ରେଲିଆରେ ଏହି କାଉ ଥେରାପି ଲୋକପ୍ରିୟ ହେବାରେ ଲାଗିଛି। ଫାର୍ମ ଆରମ୍ଭ କରିଥିବା 34 ବର୍ଷୀୟ ଲରେନ୍ସ ଫକ୍ସ କହିଛନ୍ତି, ମୁଁ ସେଣ୍ଟ୍ରାଲ କୁଇନ୍ସଲାଣ୍ଡ ବିଶ୍ୱବିଦ୍ୟାଳୟରେ ଏମ୍ବିଏ କରୁଥିବା ବେଳେ ଏହି କାଉ ଥେରାପି କରାଇବାର ଆଇଡ଼ିଆ ମନକୁ ଆସିଥିଲା। ମୁଁ ଏଠାରେ ଲୋକମାନଙ୍କୁ ଠିକ୍ ହେଉଥିବାର ଦେଖିବାକୁ ପାଉଛି। ବିଭିନ୍ନ ପ୍ରକାରର ମାନସିକ ରୋଗରେ ପୀଡ଼ିତ ଲୋକମାନେ ଏଠାକୁ ଆସୁଛନ୍ତି। ପୂର୍ବରୁ ମୁଁ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଉଥିବା ଘୋଡ଼ାମାନଙ୍କ ସହିତ ଦୀର୍ଘ ଦିନ ଅତିବାହିତ କରିଛି। ସେମାନେ ସ୍ୱଭାବତଃ ଆକ୍ରମକ ହୋଇଥାନ୍ତି, କିନ୍ତୁ ଗାଈମାନଙ୍କ ସହିତ ସମୟ ବିତାଇଲେ ଶାନ୍ତି ଲାଗିଥାଏ, ଖୁସି ମଧ୍ୟ ମିଳିଥାଏ। ସେଥିଲାଗି ମାନସିକ ଅବସାଦଗ୍ରସ୍ତ ଲୋକମାନେ ବର୍ତ୍ତମାନ ସ୍ୱାଭାବିକ ହୋଇପାରୁଛନ୍ତି ଏହି ଗାଈମାନଙ୍କ ସହିତ ସମୟ ଅତିବାହିତ କରି। ତେବେ ଦର୍ଶକ ବନ୍ଧୁ, ଏହି ଯେଉଁ ନୂଆ ଥେରାପି ମାନସିକ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ, ମାନସିକ ଅବସାଦକୁ ଦୂର କରିବା ପାଇଁ କାଓ ଥେରାପି, ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439।
444924। ଆମର ୱେବସାଇଟ୍ www.srijagannathastro.com।